ତମେ ହାଏ ଫ୍ରେଣ୍ଡସ୍ କରୁନ। Hi friends, welcome back to my YouTube channel Odia blogger ସୁନିତାକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଆଣ୍ଡ ଭଲ ପାଇବା। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆମର କିଛି ବି ପ୍ରୋଗ୍ରାମ୍ ନାହିଁ, ଘରେ ହିଁ ଆଜି ପୁରା ଦିନଟା ହିଁ ଘରେ। ଆଉ ଆଞ୍ଚି ତ ବହୁତ ଦୁଷ୍ଟ ହେଉଛି। ନା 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 ନା, ସେ ଦୁଷ୍ଟ ହେଉନି, ଭଲ ପିଲାଟା। ଗୋଟେ ବାଜିଲାଣି, ସେଥିପାଇଁ ଫ୍ରୁଟି ପିଆ ହେଉଛି। ସେମିତି କରନି ଭଗବାନ। ଆଉ ଆଜି କ'ଣ ହେଉଛି ବାବା? ଆଜି କ'ଣ ରୋଷେଇ କ'ଣ ହେଲା? ରୋଷେଇ କ'ଣ ହେଲା ଆଜି? ଆଜି ରୋଷେଇ ହେଲା ଚିକେନ୍। ଆଉ ଚିକେନରେ ଚିକେନ୍ କେହି ଖାଇବେନି, ବୋଉଙ୍କ ପାଇଁ ସାଧା କରିଦେଇଛି, ଭାତ, ଡାଲମା, ଭଜା। ସେ ଭାତ, ଡାଲମା ଆଉ ଭଜା, ଆଳୁ ଭର୍ତ୍ତା ଖାଇବେ। ଆଉ ମୋ ପାଇଁ ଖାଲି ମୁଁ ଚିକେନ୍ ଖାଇବି, ଝିଅ ଚିକେନ୍ ଖାଇବ। ଆଉ ମୋ ଭଉଣୀ ହେରିକା ନାହାନ୍ତି, ଗାଁକୁ ଯାଇଛନ୍ତି। ରୀତି, କୁନୁ ସେମାନେ ବି ଆଇଁଷ ଖାଇବେ। ଆଉ ମୋର ଏବେ ହିଁ ରୋଷେଇ ଜଷ୍ଟ ସରିଲା। ଆଞ୍ଚିକି ଖୁଆଇ ଦେଇଛି, ତାକୁ ଖୁଆଇ ଦେଇଛି। ତାପରେ ଏବେ ବୋଉଙ୍କୁ ଖାଇବାକୁ ଦେବି, ସେ ଖାଇବେ। ତାପରେ ମୁଁ ଲାଷ୍ଟକୁ ଖାଇବି। ଆଉ ଆଜି ସଣ୍ଡେରେ ସମସ୍ତଙ୍କର କେଉଁଠି କ'ଣ ପ୍ଲାନିଂ ଥିବ, ଆମର ତ କିଛି ବି ପ୍ଲାନିଂ ନାହିଁ। ଆମେ ହିଁ ଦୁଇ ଜଣ ଘରେ ଏନ୍ଜୟ କରିବା ନା କ'ଣ? ହଁ, ଆଜି ଗୋଟେ ନୂଆ ଡିଶ୍ କରିବାର ଅଛି। ସେଇଟା ହେଉଛି କ'ଣ? କ୍ଷୀର ପୋଡ଼ ପିଠା। ଦେଖିବା, କ୍ଷୀର ପୋଡ଼ ପିଠା ମୁଁ କେବେ ବି କରିନି, କେବେ ବି କରିନି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କ୍ଷୀର ପୋଡ଼ ପିଠା କରିବି। ଆଉ ଦେଖିବା କେମିତି ହେଉଛି, ଆପଣମାନଙ୍କୁ ଦେଖେଇବି ମୁଁ କଲାବେଳେ କେମିତି ହେଉଛି ଆମର କ୍ଷୀର ପୋଡ଼ ପିଠା। ଚିକେନଟା ପୁରା କଷି ହେଇଗଲାଣି। ଭାବୁଛୁ ଚିକେନ କଷା ଖାଇବୁ ନା ଝୋଳ କରିବୁ ବୋଲି, କାରଣ ଡାଲି କରିନୁ। ଆଉ ଟିକେ ଅଳ୍ପ ଟିକେ ପାଣି ଦେବି। ଆମେ ତିନି ଜଣ ଖାଇବୁ ତ, ସେଥିପାଇଁ ଟିକେ କମ୍ ପାଣି ଦେଇ ଫୁଟେଇଦେବି। ଦେଖନ୍ତୁ, କଷାଟା କେତେ ସୁନ୍ଦର ହେଇଗଲାଣି, ସିଝି ଆସିଲାଣି। କ୍ଷୀର ପୋଡ଼ ପିଠା ପାଇଁ ମୁଁ କିଛି କାଜୁ ନେଇଛି, ଆଉ କେଶର ନେଇଛି ଟିକେ, ଆଉ ନଡ଼ିଆ ଆଉ ଗୁଜୁରାତି, ଏତିକି ପକାଇବେ। କ୍ଷୀର ଏବେ ଫୁଟିଗଲାଣି। ତା ଉପରେ ଆମେ ସବୁ ଡ୍ରାଏ ଫ୍ରୁଟ୍ ସବୁ ପକାଇଦେବା, କାଜୁ, ନଡ଼ିଆ ଆଉ ଗୁଜୁରାତି ଗୁଣ୍ଡ। ଆଉ ଉପରେ କେଶର ବି ପକାଇଦେବା। କେଶରଟା ମୁଁ ନେଇଛି, ଟିକେ ୟେଲୋ ୟେଲୋ କଲର୍ ଆସିବ ତ ପିଠାଟା ଭଲ ଦେଖାଯିବ। ଅଳ୍ପ ଲୁଣ, ଚିନି। ମୁଁ 2 କପ୍ ଚାଉଳ ନେଇଛି, ତ ସେଇ ଅନୁସାରେ ଆପଣ ମିଠା ଅନୁସାରେ ଚିନିଟା ଦେବେ। ସ୍ଲୋ ଦେଇକି ଖାଲି ଅରୁଆ ଚାଉଳ, ଏଇଟା ଖାଲି ଅରୁଆ ଚାଉଳ ଗୁଣ୍ଡ ନେଇଛି। ଅରୁଆ ଚାଉଳ ବତୁରେଇକି ତାକୁ ବାଟି ଦେଇଛି। ପୁରା ପାଣି ଟାଇପ୍ର କରିବେ।
ଚାଲନ୍ତୁ ଦେଖିବା ପିଠା କେମିତି ହେଇଗଲା। ଆଜ୍ଞା, ହୁଁ ହୁଁ ହଁ। ଆଉ ଟିକେ ହେଇଥାନ୍ତା। ମୋର କ୍ଷୀର ପୋଡ଼ ପିଠା ହେଇଗଲା, ଦେଖନ୍ତୁ କେମିତି ହେଇଛି। ଏଇଟା ଆକ୍ଚୁଆଲି ଭାଙ୍ଗିଗଲା, ତା ମାନେ ସେ ଡିସ୍ରୁ ବାହାରିଲାନି, ପାଣିଆ ହେଇଯାଇଥିଲା ତା ଯନ୍ତଣୀଟା, ତ ସେଥିପାଇଁ ଭାଙ୍ଗିଗଲା। ନହେଲେ ଭଲ ହେଇଥାନ୍ତା, ଆଉ ଟିକେ ଟାଇଟ୍ ହେଇଥାନ୍ତା ଯନ୍ତଣୀଟା କଲେ ବାହାରିଥାନ୍ତା ଠିକ୍। ନେକ୍ସଟ ଟାଇମ୍ ହେଇଯିବ। ଆଉ ଚାଲନ୍ତୁ ଦବା ସମସ୍ତଙ୍କୁ ଖାଇବାକୁ। କେମିତି ହେଇଛି? ଗୋଟେ ଛୁରୀ ଆଣେ।
ଦେଖିଦେଲେ ଝିଅ।
ହୁଁ, ସମସ୍ତେ ଦେଖିବେ ଆଉ କଣ? ତୋ ବୋଉ ବି ଦେଖିବ, ତୋ ପୁଅ ଦେଖିବ।
ସମସ୍ତେ ଦେଖିବେ, ସବୁ ମୋବାଇଲ କି ଯିବ। ଏଠି ଆମ ଇଏ ମାମୁନି ସବୁ ଦେଖଉଛି।
ଦେଖୁଛି, ହଁ।
ଯାହା ଯାହା କରୁଛୁ ସବୁ ଦେଖଉଛି ଆଉ।
ହୁଁ, ଦେଖେଇବ।
ମାମୁନି କିଏ, ବଡ଼ ବୋଉ?
ଏଇ ନାତୁଣୀ।
ସାନ।
ସାନ ନାତୁଣୀଟା।
ପାଣି ହେଇଗଲା।
ଡାକିବ ବୋଲେ, ମା I ଆଳୁ ଦେଖୁ, ସୁନିତା ମାଉସୀ ସବୁ କ'ଣ କ'ଣ କରୁଛି, କାହାକୁ କାହାକୁ ଖାଇବାକୁ ଦଉଛି, ରୋଷେଇ କରୁଛି, ଏଇଟା ଏମିତି କରୁଛି, ସବୁ ଦେଖେଇବ।
ମୋର ଦିଟା ଝିଅ, ଗୋଟେ ବାହା ହେଲାଣି ତ?
ଯୋଡ଼ା ଯାକ ବାହା ହେଲାଣି। ବଡ଼ ଝିଅଟା ବାହା ହେଲାଣି, 7 ବର୍ଷ ହେଇଯିବଣି। ଆଉ ଝିଅଟାକୁ ହେଇଗଲାଣି 4 ବର୍ଷ, 5 ବର୍ଷ, 6 ବର୍ଷ ହେଇଗଲା, 5 ବର୍ଷ ହେଇଗଲା। ଆଉ ସାନଟା ଏବେ ବାହା ହେଲା, ମଗଶିର ମାସରେ ବାହା ହେଲା। ହେଇଛି ତାର ଏଇଟାକୁ 7
7 ମାସ ହେଇଗଲାଣି।
ଜଲ୍ଦି ହେଇଗଲା। ମତେ ଭୋକ ନାହିଁ।
ଖାଉନି ଟିକେ, ଯେତିକି ଖାଇବୁ।
ଏତେ ଏତେ ଖାଇବିନି, ନେଇଯା, ଖଣ୍ଡେ ନେଇଯା, ଖଣ୍ଡେ ନେଇଯା।
ବୋଉ, ଟିକେ ଖାଅ।
ନା ନା।
ଟିକେ ଖାଅ।
ଟିକେ ଖା।
ନା।
ଟିକେ ଖା।
କଣ ଟିକେ ଟେଷ୍ଟ କଲେ କଣ ଅଛି?
ନା। ମୁଁ ଆଉ କେତେବେଳେ କଲେ ଖାଇବି।
ଟିକେ ଖାଉନ।
ଏବେ ତ କହିଛି ଟିକେ ଖା।
7 ଦିନ ହେଇନି ମୁଁ
ଆଉ ଟିକେ ଖାଲି ପାଟିରେ ଟେଷ୍ଟ କର।
ଏଇଗୁଡ଼ା ଟିକେ ଖାଇଲେ କିଛି ଖରାପ ନାହିଁ।
ନା, ଖରାପ ନା, ଅରୁଆକୁ ତେଲ ଏଇ ବାବା।
ଘିଅ ପକେଇଛୁ ନା?
ଏ ଘିଅ ତେଲ ଖାଇବାକୁ ମନା କରୁଛି ସେ।
ପିଚ ପିଚ ହେଇଗଲା।
ନ ପଶି ପଶି ହେଇଛି।
ହଁ ପରା, ହେଲାନି ଆଉ ଟାଣ ହେଇଥାନ୍ତା, ଆଉ ଟିକେ ବସିଥାନ୍ତା।
କଣ, ଅରୁଆ ଚାଉଳ?
କ୍ଷୀର।
କ୍ଷୀର।
କ୍ଷୀର ପୋଡ଼ ପିଠା।
ନରମ ହେଇଗଲା।
ଆଉ ଟିକେ ଆଣ୍ଠୁଆ ହେଇଥିଲେ
ହେଇଥାନ୍ତା। ମୁଁ ଭାବିଲି ଏଥିରେ ଏଇ ଯୋଉ ଇଏଟା ନା ରସଟା ତଳ ଆଡୁ ପୋଡ଼ିଯିବ ବୋଲି ମୁଁ ଭାବିଲି କାଢିଦେଲି।
ତଳା
କଦଳୀ ପତ୍ର ଦେଇଥିଲି।
ଦେଇଥିଲୁ?
ଦେଇଥିଲି, ତଥାପି ମୁଁ ଭାବିଲି କାଳେ ପୋଡ଼ିଯିବ, ମୁଁ କରିନି ନା କେବେ, ସେଇଥିପାଇଁ।
ନାଇଁ, ଆଉ ଟିକେ ଭିଡ଼ ହେଇଥିଲେ କିଛି ହବନି, ନରମ ରହିଗଲା ତ।
ଏ ପାଗିଳିକି ଦେ ଖାଇବ।
ପିଠା ବା ତୋର ବା, ଟିକେ ଖା।
ଆଉ ଖାଇବ ନା, ଛତୁଆ ଖାଇନୁ ବା, ଖାଇଦେ।
ଖାଇଦେ, ଆଉ ଛାଡ଼ୁ, ଖାଇକି ପେଟ ଫୁଲ କରିଛି। କେମିତି ଲାଗୁଛି?
ହାତରେ ନାଗୁଛି ନା।
ଭଲ ଲାଗୁଛି, ଆଉ ଟିକେ ଭିଡ଼ ହେଇଥାନ୍ତା, ନରମ ରହିଗଲା।
ଖାଇବାଟା ଭଲ ହେଇଛି, କିନ୍ତୁ ଟିକେ ନରମ ହେଇଗଲା, ନହେଲେ ଭଲ ଲାଗୁଛି।